ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଦୁର୍ଗେଶ୍ୱର ବାହାରଣା ଗାଁରେ ଥିବା ତିନୋଟି ମନ୍ଦିରରୁ ସିରିଜ ଚୋରି ଅଭିଯୋଗ ହୋଇଛି। ଆଜି ସକାଳେ ପୂଜକ ମନ୍ଦିରକୁ ପୂଜା କରିବାକୁ ଆସିବା ବେଳେ ସମସ୍ତ ମନ୍ଦିର ତାଲା ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ପରେ ଗ୍ରାମବାସୀ ଏହା ଜଣାଇଥିଲେ। ଏହି ଗାଁ ମା ବୁଢ଼ିଆଣି ଠାକୁରାଣୀଙ୍କ ରୁପା ମୁକୁଟ ସହ ଅନ୍ୟ ରୁପା ଅଳଙ୍କାର ଚୋରି ହୋଇଥିବା କୁହାଯାଉଛି। ସେହିଭଳି ଦାରୁବ୍ରହ୍ମ ଐଶାନେଶ୍ୱର ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିରରୁ ପିତ୍ତଳ ସାମଗ୍ରୀ ସବୁ ଲୁଟ୍ ହୋଇଛି। ରୂପା ଅଳଙ୍କାର ଏବଂ କଂସା ପିତ୍ତଳ ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଅଭିଯୋଗ ପାଇ ଚାରିଛକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଞ୍ଜୟ ପତି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଟିକେ ଅପଡେଟ୍ ଦିଅନ୍ତୁ, ଏ ଚୋରଙ୍କ ବାବଦରେ କିଛି ସୂଚନା ମିଳିପାରିଲାଣି କି? କିଭଳି ଭାବରେ ଏହାର ତଦନ୍ତ କରାଯାଉଛି?
ସ୍ନିଗ୍ଧା, ଯେଭଳି ଭାବେ ଗତ କିଛି ଦିନ ହେଲା ଆମେ ଦେଖୁଛେ ଯେ ନିମାପଡ଼ା ଠାରୁ ଆରମ୍ଭ କରି ଅସ୍ତରଙ୍ଗ, କାକଟପୁର, ଗୋପ ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାରେ ଥିବା ବିଭିନ୍ନ ମନ୍ଦିର, ପ୍ରାଚୀନ ମନ୍ଦିରରୁ ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି, ଯେମିତି ଲାଗୁଛି ଯେମିତି ସତେ ଯେମିତି ଆଉ ଆସ୍ଥା ପ୍ରତି କାହାର ଭୟ ନଥିବା ଯାହା ଅନୁମାନ କରାଯାଉଛି। କାରଣ ଯେ ଆମେ ଦେଖିଥିଲେ ଯେ ଗତ କିଛି ଦିନ ହେଲାଣି ଯେମିତି ନିକଟରେ ଅସ୍ତରଙ୍ଗରେ ଦୁଇ ତିନିଟି ମନ୍ଦିରରେ ଚୋରି ହେଇଥିଲା। ପ୍ରାୟତଃ ପ୍ରତି ସ୍ଥାନରୁ ବାରମ୍ବାର ବାରମ୍ବାର ଚୋରି ହେଉଛି। ମନ୍ଦିର ଚୋରି ଏବେ ବୃଦ୍ଧି ପାଇବାରେ ଲାଗିଲାଣି। ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଭଳି ଭାବେ ଗତକାଲି ରାତିରେ ଦୁର୍ଗେଶ୍ୱର ବାହାରଣା, ଯିଏକି ଚାରିଛକ ଥାନା ଅନ୍ତର୍ଗତ ଦୁର୍ଗେଶ୍ୱର ବାହାରଣା ଗ୍ରାମର ଗୋଟିଏ ଗାଁର ଯେ ବୁଢୀ ମା ବୁଢ଼ିଆଣୀ ଠାକୁରାଣୀ କୁହନ୍ତୁ, ବ୍ରହ୍ମଦାରୁ ମନ୍ଦିର କଥା କୁହନ୍ତୁ, ରାଧାକୃଷ୍ଣ ମନ୍ଦିର ବା ଐଶାନେଶ୍ୱର ମନ୍ଦିର କଥା କୁହନ୍ତୁ, ଏଇ ମନ୍ଦିର ଗୁଡ଼ିକରୁ ସିରିଜ ଚୋରି ହେଇଛି। ଯେଭଳି ଭାବେ ବୁଢ଼ିଆଣୀ ମା ମନ୍ଦିର, ଯେ ଗାଁର ଅଧିଷ୍ଠାତ୍ରୀ ଦେବୀ ହଉଛି ମା ବୁଢ଼ିଆଣୀ ଠାକୁରାଣୀ, ଯିଏକି ତାଙ୍କର ଗୋଟେ ରୂପା ମୁକୁଟ ଠାରୁ ଆରମ୍ଭ କରି ପିତ୍ତଳ ସାମଗ୍ରୀ, ଘଣ୍ଟି, ବିଭିନ୍ନ ପୂଜାରେ ବ୍ୟବହୃତ ଅନେକ କଂସା ପିତ୍ତଳ ଜିନିଷ ଠାରୁ ଆରମ୍ଭ କରି ଦାରୁବ୍ରହ୍ମ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିରର ଅନେକ ପିତ୍ତଳ ସାମଗ୍ରୀ ଏବଂ କଂସା ବାସନ ଆଦି ଇତ୍ୟାଦି, ଘଣ୍ଟି ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଚୋରି ହେଇଛି ଗତକାଲି। ଯେତେବେଳେ ଆଜି ପ୍ରତ୍ୟୁଷରୁ ଯେତେବେଳେ ବ୍ରାହ୍ମଣ ଯେ ସେବକ ଅଛନ୍ତି ମନ୍ଦିରର, ସେ ପୂଜା କରିବାକୁ ଆସିଥିବା ବେଳେ ମନ୍ଦିର ଖୋଲା ଥିବା ଦେଖିବାକୁ ମିଳିଥିଲା ଏବଂ ପରେ ସେ ଗ୍ରାମବାସୀଙ୍କୁ ଜଣାଇଥିଲେ ଏବଂ ତାପରେ ଗ୍ରାମବାସୀ ତଦାରଖ କଲା ପରେ ଜଣାପଡିଥିଲା ଯେ ତିନୋଟି ଯାକ ମନ୍ଦିରରୁ ଏକା ସାଙ୍ଗରେ ସମାନ ପ୍ରକାରରେ।
ତେବେ ପ୍ରଥମ ଥର ପାଇଁ ଏ ମନ୍ଦିରରୁ ଚୋରି ହୋଇଛି ନା ପୂର୍ବରୁ ବି ଚୋରି ହୋଇସାରିଛି? କ'ଣ କହୁଛନ୍ତି ସ୍ଥାନୀୟ ପୂଜକ ବା ସ୍ଥାନୀୟ ଲୋକମାନେ?
ଯଦି ବା ଆଖପାଖ ଗାଁ ଗଣ୍ଡାର ମନ୍ଦିରରୁ ଚୋରି ହେଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏଇ ତିନୋଟି ମନ୍ଦିରରୁ ବା ଏଇ ଗାଁରୁ ପ୍ରଥମ ଥର ପାଇଁ ଏଭଳି ଚୋରି ହେଇଛି, ଏଭଳି ଘଟଣା ହେଇଛି। ତେଣୁ ଏ ଘଟଣା ସମ୍ପର୍କରେ ଗ୍ରାମବାସୀ ମାନେ ଚାରିଛକ ପୋଲିସକୁ ଅଭିଯୋଗ କରିବା ପରେ ଚାରିଛକ ପୋଲିସ ଆଜି ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତଙ୍କର ବା କିଏ ଚୋରି କରିଛି ତାର କୌଣସି ପୋଲିସ ଏପର୍ଯ୍ୟନ୍ତ ଟେର ପାଇନାହିଁ। କାରଣ ଏଭଳି ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ବାରମ୍ବାର ଘଟୁଛି। ଏହା ଉପରେ ନିଶ୍ଚିତ ଭାବେ ଯେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସେ ମଧ୍ୟ ଏହା ଉପରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ମାନେ ଦାବି କରିଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ରହିଛି। ଗାଁର ଯେଭଳି ସକାଳୁ ମହାପ୍ରଭୁ ମାନଙ୍କର ନୀତିକାନ୍ତି ଏପର୍ଯ୍ୟନ୍ତ ହେଇପାରିନି, ମହାସ୍ନାନ ହେଇପାରିନି। ଯେହେତୁ ଚୋରି ଘଟଣା ହେଇଛି, ତଦନ୍ତ ଚାଲିଛି, ସେ ପର୍ଯ୍ୟନ୍ତ ନୀତି ସମ୍ପନ୍ନ ହେଇନି, ଯେପର୍ଯ୍ୟନ୍ତ ମନ୍ଦିରର ସମସ୍ତ ଦେବନୀତି ଯେପର୍ଯ୍ୟନ୍ତ ଆରମ୍ଭ ହେଇପାରିବନି, ଯେପର୍ଯ୍ୟନ୍ତ ଏଇ ତଦନ୍ତ କାର୍ଯ୍ୟ ଚାଲିଥିବ। ତେଣୁ ତଦନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଦେବନୀତି ଆରମ୍ଭ ହେବ। ଯାହା କୁହାଯାଉଛି ଯେ ସକାଳୁ ଠାରୁ ଏପର୍ଯ୍ୟନ୍ତ ଦେବନୀତି ସମ୍ପୂର୍ଣ୍ଣ କରାଯାଇନାହିଁ, ଏପର୍ଯ୍ୟନ୍ତ ପୋଲିସ ତଦନ୍ତ।
ଓକେ, କିଭଳି ଭାବରେ ଚୋର ପାଖରେ ପୋଲିସ ପହଞ୍ଚି ପାରୁଛି ତା ଉପରେ ନଜର ହେବ। ଧନ୍ୟବାଦ ସଞ୍ଜୟ ପତି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।